ରାଧେଶ୍ୟାମ। ତ ଆପଣ ଯଦି ଏଇ ତିନୋଟି ଜିନିଷ ମାନି ନେବେ, ତ ଆପଣଙ୍କ ଲାଇଫରେ ଅତି ଶୀଘ୍ର ସବୁକିଛି ଭଲ ହେବାରେ ଲାଗିବ, ଆପଣଙ୍କର ଭାଗ୍ୟ ଖୋଲିବାରେ ଲାଗିବ। ଯେମିତିକି ଆପଣ ଚିନ୍ତା କରୁଥିବା ପ୍ରତ୍ୟେକଟି ଚିନ୍ତାଧାରାକୁ ଏମିତି ଭାବନ୍ତୁ, ଆପଣଙ୍କ ବିଚାର ଏମିତି ରଖନ୍ତୁ ଯେମିତି ଆଉ କାହାର ଅମଙ୍ଗଳ ଚିନ୍ତାଧାରା ନ ରହୁ। ସବୁବେଳେ ଆପଣଙ୍କ ମନ ମସ୍ତିଷ୍କରେ ଭଲ ଚିନ୍ତାଧାରା ରହୁ ଓ ଆପଣ କହୁଥିବା ପ୍ରତ୍ୟେକଟି ଶବ୍ଦ ଉପରେ ଏମିତି ଧ୍ୟାନ ଦେବେ ଯେମିତି ଆପଣଙ୍କର ଶବ୍ଦ ଆଉ କାହାକୁ ଅଶାନ୍ତି ନ ଦେଉ, ଆପଣଙ୍କ ଶବ୍ଦ ଆଉ କାହା ମନରେ କଷ୍ଟ ନ ଦେଉ। ଓ ଆପଣ କରୁଥିବା ପ୍ରତ୍ୟେକଟି କାମରେ ଏମିତି ଧ୍ୟାନ ଦେବେ, ଯେକୌଣସି କାମ ବି କରୁଛନ୍ତି, ଯେମିତି ସେ କାମଟି ଆଉ କାହାର ଅସୁବିଧା ନ ପହଞ୍ଚଉ। ଯଦି ସେତିକି ଧ୍ୟାନ ଦେଉଛନ୍ତି ଓ ସେଇ ଜାଗାରେ ମିଛ, ଛଳନା, ଗର୍ବ, ଅହଙ୍କାର ଏତିକି ଯଦି ଛାଡ଼ିଦେବେ, ଆପଣଙ୍କର ଭାଗ୍ୟ ଅତି କମ୍ ଦିନରେ ଖୋଲିବାରେ ଲାଗିବ। ଆମେ ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ବୋଲି ଆମର ଲାଇଫରେ ସମସ୍ତ ଅସୁବିଧା ରହିଛି। ଯେତିକି ଆମେ ନିଜକୁ ଗଢ଼ିବାରେ ଲାଗିବା, ଯେତିକି ଆମ ନିଜ ପ୍ରତି ଧ୍ୟାନ ଦେବାରେ ଲାଗିବା, ଆମର ପ୍ରତ୍ୟେକଟି ବିଚାର ପ୍ରତି, ଆମେ କହୁଥିବା ଶବ୍ଦ ପ୍ରତି, ଆମେ କରୁଥିବା କାମ ପ୍ରତି ଯେତିକି ଧ୍ୟାନ ଦେବାରେ ଲାଗିବା, ଆମର ଭାଗ୍ୟ ବଦଳିବାରେ ଲାଗିବ। ଏମିତି ନୁହେଁ ଯେ ଆମ ହାତ ରେଖାରେ କ'ଣ ଅଛି ଓ ଜ୍ୟୋତିଷକୁ ଆମେ ଦେଖେଇ କୁହନ୍ତି ଯେ ଦେଖନ୍ତୁ ମୋର ଭାଗ୍ୟ କେବେ ବଦଳୁଛି, ଓ ଏମିତି ଭାବନ୍ତି ଯେ ଜ୍ୟୋତିଷ ଯାହା କହିଦେଉଛି ସବୁ ଠିକ୍ ହେଇଯିବ। ସେମିତି ନୁହେଁ। ଆପଣ ଯେତିକି ଭଲ କାମ କରନ୍ତି, ସେତିକି ଆପଣଙ୍କର ଭାଗ୍ୟର ରେଖା ବଦଳିବାରେ ଲାଗେ। ଏମିତି କୌଣସି ବି ଗ୍ରହ ନାହିଁ ଯେ ଆପଣଙ୍କୁ କଷ୍ଟ ଦେଇଦେବ। ସେଇ ଗ୍ରହ ସେଥିପାଇଁ କଷ୍ଟ ଦିଅନ୍ତି କାହିଁକି? ଯେହେତୁ ଆପଣଙ୍କର କର୍ମ ଖରାପ ହେଉଥାଏ। ହୁଏତ ଆପଣଙ୍କର ଚିନ୍ତାଧାରାରେ ହେଉ, ହୁଏତ ଆପଣ କହୁଥିବା ଶବ୍ଦରେ ହେଉ, ହୁଏତ ଆପଣ କରୁଥିବା କାମରେ ହେଉ। ସେଥିପାଇଁ ଆପଣ ଜ୍ୟୋତିଷ ବିଦ୍ୟା ଦେଖାନ୍ତି ଯେ ମୋର ଭାଗ୍ୟ ଏଇ ମାସରେ କେମିତି ବନୁଛି, ମୋର ଭଲ ଅଛି ନା ଖରାପ ଅଛି, ମୋର ଶୁଭ ଅଛି ନା ଅଶୁଭ ଅଛି। ସେମିତି ଶୁଭ ଅଶୁଭ କିଛି ନାହିଁ। ଆପଣଙ୍କୁ କେବେ ବି କୌଣସି ଷ୍ଟୋନ୍ ମୁଦି ଧାରଣ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କୌଣସି ବି ଏମିତି କିଛି ବି କରିବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କୁ ଯେମିତି ଏଇ ଜ୍ୟୋତିଷୀମାନେ କୁହନ୍ତି, ଏଇ ପୂଜାଟି କରିଦେଲେ ସବୁ ଠିକ୍ ହେଇଯିବ, ଏଇ ଷ୍ଟୋନ୍ ପିନ୍ଧିଲେ ସବୁ ଠିକ୍ ହେଇଯିବ। ଆରେ, ସେମିତି କିଛି ନୁହେଁ। ଆପଣ ଯେତିକି ନିଜର କର୍ମକୁ ସୁଧାରି ନିଅନ୍ତି, ଆପଣ ଯେତିକି ଭଲ ବନିବାରେ ଲାଗନ୍ତି, ଆପଣଙ୍କ ସହିତ ସବୁକିଛି ଭଲ ବନିବାରେ ଲାଗେ। ସେଥିପାଇଁ ଯଦି ଆମେ ନିଜ ପ୍ରତି ଧ୍ୟାନ ଦେବା, ଆମେ ନିଜେ କରୁଥିବା ପ୍ରତ୍ୟେକଟି କାମ ପ୍ରତି ଧ୍ୟାନ ଦେବା, ଆମର ସବୁ କିଛି ଭଲ ବନିବାରେ ଲାଗିବ। ଏମିତିକି ଆମ ହାତର ଭାଗ୍ୟର ରେଖା ମଧ୍ୟ ବଦଳିବାରେ ଲାଗିବ, ଆପଣ ଯେତିକି ଭଲ କର୍ମ କରନ୍ତି ଆପଣଙ୍କ ବିଚାରରେ, ଆପଣଙ୍କର ଶବ୍ଦରେ, ଆପଣଙ୍କର କାମରେ। ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଆପଣ ନିଜ ଉପରେ ଦିଅନ୍ତୁ ଓ କିଏ କ'ଣ କରୁଛି, କିଏ କ'ଣ କହୁଛି, କାହା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। କାହିଁକି ନା ଆମେ ଯଦି ଆଉ କାହା ପ୍ରତି ମଧ୍ୟ ଭାବନା ରଖନ୍ତି, କିଏ କ'ଣ କହିଲା, କିଏ କ'ଣ କରୁଛି, କାହାର ଖରାପ କଥା ପ୍ରତି, କାହାର ଖରାପ କାମ ପ୍ରତି ଧ୍ୟାନ ଦିଅନ୍ତି, ସିଏ ବି ଏକ ଏକ କର୍ମ ବନିବାରେ ଲାଗେ। କାହିଁକି ନା ଆମର ମନ ମସ୍ତିଷ୍କରେ ଆମେ ଯାହା ବି ଭାବନ୍ତି, ଯାହା ବି ଚିନ୍ତା କରନ୍ତି, ସେଇ ସବୁ ଜିନିଷ ଆମର ଭାଗ୍ୟକୁ ନିର୍ମାଣ କରୁଥାଏ। ସେଥିପାଇଁ ଆପଣ ଆଜିଠାରୁ ନିହାତି ଆପଣ ନିଜ ପ୍ରତି ଧ୍ୟାନ ଦେଇକି କେମିତି ଆଜି ଦିନରେ ଭଲ କରିପାରିବେ, କେଉଁ କାମଟି, କେଉଁ ବିଚାରଟି, କେଉଁ କଥାଟି ଭଲ କରିପାରିବେ, ସେତିକି ଯେତିକି ଧ୍ୟାନ ଦେବାରେ ଲାଗିବେ, ଆପଣଙ୍କ ସହିତ ସବୁକିଛି ଭଲ ହେବାରେ ଲାଗିବ। ଏମିତି କୌଣସି ଜିନିଷ ନାହିଁ ଆପଣଙ୍କୁ ଅସୁବିଧା ପହଞ୍ଚେଇ ଦେବ। ଏମିତି କୌଣସି ଶକ୍ତି ନାହିଁ ଆପଣଙ୍କର କିଛି ବି କ୍ଷତି କରିଦେବ। ଆପଣ କେବଳ ନିଜକୁ ସୁଧାରି ନିଅନ୍ତୁ, ଦେଖିବେ ସବୁ କିଛି ଭଲ ହେଇଯିବ, ସବୁ କିଛି ଭଲ ହେବ। ସେତିକି ଦୃଢ଼ତାର ସହିତ ମୁଁ କହୁଛି, କାରଣ ମୁଁ ମଧ୍ୟ ଏଇସବୁ ଜିନିଷରେ ଅନୁଭବ କରିସାରିଛି। ଯେତିକି ଭଲ ବନିବାରେ ଆପଣ ଲାଗିବେ, ଯେତିକି ଭଲ କର୍ମ କରିବେ, ସେତିକି ଭଲ ଆପଣଙ୍କ ସହିତ ନିହାତି ହେବ। ତ ନିହାତି ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କ ସହିତ ସବୁ କିଛି ଭଲ ହେବ।